ଆମେରିକା ସହ ଚାଲିଛି ଇରାନର ଯୁଦ୍ଧ, କିନ୍ତୁ ୟୁଏଇ ଉପରେ ହେଉଛି ମିସାଇଲ୍ ମାଡ଼। କ'ଣ ରହିଛି ଇରାନର ସିକ୍ରେଟ୍ ପ୍ଲାନ୍? କାହିଁକି ୟୁଏଇକୁ କରୁଛି ଘନ ଘନ ଆକ୍ରମଣ? ମଧ୍ୟପ୍ରାଚ୍ୟରେ ଚାଲିଛି ଜୋରଦାର ସଂଘର୍ଷ। ଇରାନ ସହ ଆମେରିକା ଓ ଇସ୍ରାଏଲର ଚାଲିଥିବା ଯୁଦ୍ଧ ନେଉଛି ଭୟଙ୍କର ରୂପ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମେରିକା ଏବଂ ଇସ୍ରାଏଲ ବିପକ୍ଷରେ ଯୁଦ୍ଧ କରୁଥିବା ଇରାନ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଉପରେ ଚଳାଇଛି ଜୋରଦାର ଆକ୍ରମଣ। ଇରାନ ପଟୁ ୟୁଏଇ ଉପରେ କରାଯାଉଛି ଘନ ଘନ ମିସାଇଲ୍ ମାଡ଼। ଯୁଦ୍ଧ ଆରମ୍ଭ ହେବା ଦିନରୁ ଏପର୍ଯ୍ୟନ୍ତ ୟୁଏଇ ଉପରେ 1714ଟି ଡ୍ରୋନ୍, 334ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 13ଟି କ୍ରୁଜ୍ ମିସାଇଲ୍ ମାଡ଼ କରିସାରିଛି ଇରାନ। ଏହି ଆକ୍ରମଣରେ ୟୁଏଇରେ ହୋଟେଲ, ରିଫାଇନାରୀ, ବିମାନବନ୍ଦର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଠିକଣା ନଷ୍ଟ ହୋଇସାରିଛି। ତେବେ ଇସ୍ରାଏଲ ଓ ଆମେରିକା ସହ ଯୁଦ୍ଧ କରୁଥିବା ଇରାନ କାହିଁକି ୟୁଏଇ ଉପରେ କରୁଛି ଆକ୍ରମଣ ଏବଂ ୟୁଏଇକୁ ଟାର୍ଗେଟ କରି ଇରାନ ଆମେରିକାର କେତେ କ୍ଷତି ପହଞ୍ଚାଇ ପାରୁଛି? ପ୍ରକୃତରେ ଏଭଳି କରିବା ପଛରେ ରହିଛି ଇରାନର ଏକ ଯୋଜନାବଦ୍ଧ ରଣନୀତି। ଗୋଟିଏ ପଟେ ଆମେରିକା ଯେତେବେଳେ ଇରାନକୁ ଲଗାତାର ଭାବେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଚେତାବନୀ ଦେଉଥିଲା, ସେତିକି ବେଳେ ୟୁଏଇ ସହିତ ବ୍ୟବସାୟିକ ସମ୍ପର୍କ ମଜବୁତ କରୁଥିଲା। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାରେ କ୍ଷମତାକୁ ଆସିବା ପରେ ବଡ଼ ଧରଣର ବିଦେଶୀ ପୁଞ୍ଜିନିବେଶ ପାଇଁ ରାସ୍ତା ଖୋଲାଗଲା। ଏଥିରେ ଅନ୍ୟ ଦେଶମାନଙ୍କ ତୁଳନାରେ ୟୁଏଇ ଆମେରିକାକୁ ଖୋଲାଖୋଲି ଭାବେ ସମର୍ଥନ କରିଥିଲା। 2025ରେ ଆମେରିକା 5.2 ଟ୍ରିଲିୟନ ଡଲାର ବୈଦେଶିକ ନିବେଶ ପାଇଥିଲା। ଏଥିରେ ୟୁଏଇର ସର୍ବାଧିକ ଅଂଶ ଥିଲା, ଯାହା 1.4 ଟ୍ରିଲିୟନ ଡଲାର, ଅର୍ଥାତ୍ ପ୍ରାୟ 27%। ଏହା ବ୍ୟତୀତ କାତାର 1.2 ଟ୍ରିଲିୟନ ଡଲାର, ଜାପାନ 1 ଟ୍ରିଲିୟନ ଡଲାର, ସାଉଦି ଆରବ 600 ବିଲିୟନ ଡଲାର, ଭାରତ 500 ବିଲିୟନ ଡଲାର, ଦକ୍ଷିଣ କୋରିଆ 450 ବିଲିୟନ ଡଲାର, ବାହାରିନ 17 ବିଲିୟନ ଡଲାର ଏବଂ ଆୟାରଲାଣ୍ଡ 6.1 ବିଲିୟନ ଡଲାର ନିବେଶ କରିଥିଲେ। ମୋଟାମୋଟି ଭାବରେ ଟ୍ରମ୍ପଙ୍କ ନୂତନ ବିଦେଶୀ ନିବେଶର 62% ଆରବ ଦେଶଗୁଡ଼ିକ ଦ୍ୱାରା ଘୋଷଣା କରାଯାଇଥିଲା। ତେବେ ଇରାନ ୟୁଏଇ ଉପରେ ଆକ୍ରମଣ କରିବା ପଛରେ କେବଳ ଆମେରିକାରେ ନିବେଶ ହିଁ ଗୋଟିଏ କାରଣ ନୁହେଁ। ପ୍ରକୃତରେ ଗତ କିଛି ବର୍ଷ ଭିତରେ ୟୁଏଇ ଏକ ବିଶ୍ୱ ନିବେଶ କେନ୍ଦ୍ର ଭାବରେ ଉଭା ହୋଇଛି। ଗତ ଦଶନ୍ଧିରେ ୟୁଏଇର ଏଫ୍ଡିଆଇ ବା ପ୍ରତ୍ୟକ୍ଷ ବିଦେଶୀ ନିବେଶ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। ବିଶେଷ କରି ଦୁବାଇ ସରକାର ବିଦେଶୀ ନିବେଶକଙ୍କୁ 1000ରୁ ଅଧିକ ବାଣିଜ୍ୟିକ ଏବଂ ଶିଳ୍ପ ସମ୍ପତ୍ତି ମାଲିକାନା କରିବାକୁ ଅନୁମତି ଦେବା ପରେ ଏହା ସମ୍ଭବ ହୋଇଛି। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ 2018ରେ ୟୁଏଇରେ ଏଫ୍ଡିଆଇ 10.4 ବିଲିୟନ ଡଲାର ଥିଲା। 2021ରେ ଏହା ପ୍ରାୟ ଦୁଇ ଗୁଣ ବୃଦ୍ଧି ପାଇ 20.7 ବିଲିୟନ ଡଲାର ହୋଇଗଲା ଏବଂ 2024ରେ ଏହା 45.6 ବିଲିୟନ ଡଲାର ଅତିକ୍ରମ କରିଥିଲା। 2024ରେ ପଶ୍ଚିମ ଏସିଆରୁ ମୋଟ ନିବେଶର 56% କେବଳ ୟୁଏଇକୁ ଆସିଛି। କି ମଧ୍ୟପ୍ରାଚ୍ୟ ଅର୍ଥନୀତି ଯେପରିକି ୟୁଏଇ, ସାଉଦି ଆରବ, କତାର ଏବଂ କୁଏତ ଭଳି ଦେଶଗୁଡ଼ିକୁ ରାଜନୈତିକ ଭାବରେ ସ୍ଥିର, ନିବେଶ ଅନୁକୂଳ ଏବଂ ସୁରକ୍ଷିତ ବୋଲି ମନେ କରାଯାଏ। ଏହା ସେମାନଙ୍କୁ ବିଶ୍ୱ ପୁଞ୍ଜି ଏବଂ ପାଶ୍ଚାତ୍ୟ ରଣନୈତିକ ସ୍ୱାର୍ଥ ଉଭୟ ପାଇଁ ଆକର୍ଷଣୀୟ କରିଥାଏ। ବିଶେଷ କରି ୟୁଏଇ ଏ ଦିଗରେ ଯଥେଷ୍ଟ ଅଧିକ ଲୋକପ୍ରିୟତା ଲାଭ କରିଛି। ତେଣୁ ଇରାନ ସିଧାସଳଖ ଆମେରିକାକୁ ଟାର୍ଗେଟ ନ କରି ୟୁଏଇ ଉପରେ ଆକ୍ରମଣ କରୁଛି, ଯାହାଦ୍ୱାରା ସେ ଆମେରିକାର ଏକ ପ୍ରମୁଖ ଅର୍ଥନୈତିକ ଅଂଶୀଦାରକୁ କ୍ଷତି ପହଞ୍ଚାଉଛି। ଏଭଳି କରି ୱାଶିଂଟନକୁ ମଧ୍ୟ ସଂକେତ ଦେଉଛି ଯେ ଇରାନ କିଭଳି ଭାବେ ପ୍ରତିଶୋଧ ନେଇପାରେ। ଏହା ବ୍ୟତୀତ ଉପସାଗରୀୟ ଦେଶଗୁଡ଼ିକ ଉପରେ ଆକ୍ରମଣ କରି ଇରାନ ବିଶ୍ୱର ଅନ୍ୟ ଦେଶଗୁଡ଼ିକର ଆତ୍ମବିଶ୍ୱାସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। Bureau report, Argus digital.